ଭୋଟ ଚୋରି ଏବଂ ସାର୍କୁ ତୀବ୍ର ପ୍ରତିବାଦ। ନିର୍ବାଚନ କମିଶନଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ବଡ଼ ମୋର୍ଚ୍ଚା। ଇଣ୍ଡିଆ ମେଣ୍ଟର 25ରୁ ଅଧିକ ଦଳର ପ୍ରାୟ 300 ସାଂସଦ ନିର୍ବାଚନ କମିଶନକୁ ଭେଟିବାକୁ ବାହାରିଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦର ମକର ଦ୍ୱାରରୁ ବାହାରିଥିଲେ ସାଂସଦମାନେ। ହାତରେ ଥିଲା ଭୋଟ ଚୋରି ଏବଂ ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିରୋଧରେ ପ୍ଲାକାର୍ଡ। ନିର୍ବାଚନ କମିଶନ ଏବଂ ବିଜେପି ଭୋଟ ଚୋରିରେ ଲିପ୍ତ ରହିଥିବା ଅଭିଯୋଗ କରିଥିଲେ। ନିର୍ବାଚନ କମିଶନକୁ ଭେଟିବାକୁ ମୋର୍ଚ୍ଚା ବାହାର କରିଥିଲା ଇଣ୍ଡିଆ ମେଣ୍ଟ। ତେବେ ନିର୍ବାଚନ ସଦନ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। ଇଣ୍ଡିଆ ମେଣ୍ଟର ସାଂସଦଙ୍କୁ ଅଟକାଇବାକୁ ବ୍ୟାରିକେଡ୍ ଲଗାଇଥିଲା ଦିଲ୍ଲୀ ପୋଲିସ। ନିୟୋଜିତ ହୋଇଥିଲେ ବହୁ ସଂଖ୍ୟାରେ ପୋଲିସ। ତେବେ ପୋଲିସ ଅଟକାଇବାରୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବ୍ୟାରିକେଡ୍ ଡେଇଁ ଆଗକୁ ଯାଇଥିଲେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବ ଆଦି ନେତାଙ୍କୁ ସଂସଦ ମାର୍ଗ ପୋଲିସ ଷ୍ଟେସନରେ ଅଟକ ରଖିଥିଲା ପୋଲିସ। ନିର୍ବାଚନ କମିଶନକୁ ଭେଟିବାକୁ ମାତ୍ର 30 ଜଣ ସାଂସଦଙ୍କୁ ଭେଟିବାକୁ ଅନୁମତି ରହିଥିଲା, କିନ୍ତୁ ଏହି ସଂଖ୍ୟା ବହୁ ଅଧିକ ରହିଥିବାରୁ ସାଂସଦଙ୍କୁ ଅଟକ ରଖାଯାଇଥିଲା ବୋଲି କହିଛନ୍ତି। ସେପଟେ ନିର୍ବାଚିତ ପ୍ରତିନିଧିଙ୍କ ଉତ୍ତର ନ ଦେଇ ସେମାନଙ୍କୁ ଅଟକ ରଖାଯିବା ନେଇ ପ୍ରଶ୍ନ କରିଛନ୍ତି ଇଣ୍ଡିଆ ମେଣ୍ଟର ବହୁ ସାଂସଦ। ନିର୍ବାଚନ କମିଶନ ସତ୍ୟ ପ୍ରତି ଭୟଭୀତ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
एक्चुअली बात नहीं कर सकते हैं। रियलिटी ये है, क्योंकि सच्चाई देश के सामने है और ये जो लड़ाई है, ये राजनीतिक नहीं है, ये कॉन्स्टिट्यूशन की लड़ाई है, कॉन्स्टिट्यूशन को बचाने की लड़ाई है, वन मैन वन वोट की लड़ाई है। इसीलिए हमें साफ प्योर वोटर लिस्ट चाहिए।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ରାହୁଲ ଗାନ୍ଧୀ ଦାବି କରୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଭୋଟର ଲିଷ୍ଟ ଆବଶ୍ୟକ, ସେଇଥିପାଇଁ ଆଜି ଦିଲ୍ଲୀରେ ହାଇଡ୍ରାମା ଏବଂ ହାଇଡ୍ରାମାର ପ୍ରଭାବ କିଛି ରହିପାରେ କି?
ପ୍ରଭାବ ନିଶ୍ଚିତ ଭାବରେ ରହିବ, କାରଣ ଯେଉଁଭଳି ଭାବରେ 25ଟି ରାଜନୈତିକ ଦଳର 300ରୁ ଉର୍ଦ୍ଧ୍ୱ ଏମ୍ପି ଯେଉଁଭଳି ଭାବରେ ପାର୍ଲାମେଣ୍ଟରୁ ଆରମ୍ଭ କରିଥିଲେ ତାଙ୍କର ଶୋଭାଯାତ୍ରା, ସେମାନେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଯାଇ ନିର୍ବାଚନ ସଦନରେ ସେଠି ଗୋଟିଏ ସ୍ମାରକପତ୍ର ଦେଇଥାନ୍ତେ, କିନ୍ତୁ ପୋଲିସ ପରମିଶନ ନଥିବାରୁ ତାଙ୍କର ରାସ୍ତାରେ ଏମ୍ପିମାନଙ୍କୁ ଅଟକ ରଖାଯାଇଥିଲା ଏବଂ ବସ୍ରେ ଭର୍ତ୍ତି କରି ସେମାନଙ୍କୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଛଡ଼ାଯାଇଥିଲା। ତାପରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କହିଛନ୍ତି ଯେ ୱାନ୍ ମ୍ୟାନ୍ ୱାନ୍ ଭୋଟ୍ ଆମର ଦରକାର, ଏଟା ପଲିଟିକାଲ ଫାଇଟ୍ ଆଉ ହେଇକିରି ନାହିଁ, ଦେଶର ଆତ୍ମା ଯେଉଁଟାକି ହେଉଛି ସମ୍ବିଧାନ, ଡେମୋକ୍ରାସିର ଆତ୍ମା ଯେଉଁଟାକି ହେଉଛି ସମ୍ବିଧାନ, ସେଟା ପାଇଁ ଆମେ ଲଢ଼ାଇ କରୁଛୁ। ଏବଂ ତାପରେ ସେ ନିଶ୍ଚିତ ଭାବରେ କହିଛନ୍ତି multiple man multiple vote, one man multiple vote, ଏଗୁଡ଼ାକ ସବୁ ବନ୍ଦ ହେବା କଥା। ଇଲେକ୍ସନ କମିଶନକୁ ଯେଉଁଭଳି ଭାବରେ ସେମାନେ କହିଛନ୍ତି ଯେ ଭୋଟିଂ ଡିଜିଟାଲ ଭୋଟର୍ସ ଲିଷ୍ଟ ଆମକୁ ଦିଆଯାଉ, ଏଗୁଡ଼ିକ ୟାର ତଦାରଖ କରାଯାଉ, କାହିଁକି ଏଭଳି ହେଇଛି। ଏବଂ ପାର୍ଲାମେଣ୍ଟ ଯେଉଁଭଳି ଭାବରେ ଗତ 21 ତାରିଖରୁ ଆରମ୍ଭ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏସ୍ଆଇଆର୍କୁ ନେଇ ଯେଉଁଭଳି ଭାବରେ ଅଚଳ ଅବସ୍ଥାରେ ରହିଛି, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ, ଖଡ଼ଗେ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର କହିବା କଥା ଯେ ମୋଦି ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି, ପ୍ରିୟଙ୍କା ଗାନ୍ଧୀଙ୍କର କହିବା କଥା ଯେ କାୟର ସରକାର, ସୁପ୍ରିୟା ସୁଲେଙ୍କର କହିବା କଥା ଯେ ଆମେ ଆମର ଯେଉଁ ଲଢ଼େଇ ସେଥିରେ ଜିତିକିରି ରହିବୁ। ସେ ଟିଏମ୍ସି ହଉ, ଡିଏମ୍କେ ହଉ, ଏନ୍ସିପି ହଉ, ଶିବସେନା ହଉ, ଲେଫ୍ଟ ହଉ, ନ୍ୟାସନାଲ କନଫରେନ୍ସ ହଉ, ଏଇଭଳି ଭାବରେ ଯେଉଁ ଏକଜୁଟତା ଆଜି ଦେଖେଇଲେ, ତାରି ଭିତରେ ଯେମିତି ଆପଣ ରାଧେଶ୍ୟାମ କହିଲେ ଯେ ଅଖିଳେଶ ଯାଦବ ଦିଲ୍ଲୀ ପୋଲିସର ବ୍ୟାରିକେଡକୁ ଡେଇଁକିରି ଗଲେ, ତାରି ଭିତରେ ନିଶ୍ଚିତ ଭାବରେ ଟିଏମ୍ସିର ଜଣେ ସାଂସଦ, ମହିଳା ସାଂସଦ, ସେ ଯେତେବେଳେ ବେହୋସ ହେଇଗଲେ ରାଲିରେ ଗଲାବେଳକୁ, ସେତେବେଳକୁ ରାହୁଲ ଗାନ୍ଧୀ ତାଙ୍କର ସେବା ଶୁଶ୍ରୂଷା କରିବା, ତାଙ୍କୁ ପାଣି ପିଆଇବା, ତାଙ୍କୁ ଚେତା ଆଣେଇବାରେ ହେଲ୍ପ କରିବା, ଏଇଟା ମଧ୍ୟ ଆଜିର ଦୃଷ୍ଟି ଆକର୍ଷଣ କରିଛି। ଯେଉଁ ଅପୋଜିସନ ୟୁନିଟି ଗୋଟେ ଦେଖାଯାଉଛି। ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ପରେ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଗୋଟିଏ ଡିନର ପାର୍ଟି ହୋଷ୍ଟ କରୁଛନ୍ତି ଏଇ 300 ଜଣ ଏମ୍ପିଙ୍କ ପାଇଁ, ଯେଉଁଥିରେ କି 25ଟି ପାର୍ଟିର ପ୍ରାୟ 300 ଏମ୍ପି ରହିବେ। କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ଡିନରରେ ଆପ୍ୟାୟିତ କରୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ଏବଂ ଟିଏମ୍ସିର ସାଂସଦମାନେ, ଯେଉଁ ସମାଜବାଦୀ ପାର୍ଟି ହଉ, ଆରଜେଡି ହଉ, ଡିଏମ୍କେ ହଉ, ଲେଫ୍ଟ ପାର୍ଟିଜର ହଉ, ଯେଉଁଭଳି ଭାବରେ ଆଜି ୟୁନିଟି ଦେଖେଇଛନ୍ତି। ଏବଂ ଶଶି ଥରୁର ମଧ୍ୟ କହିଛନ୍ତି, ଯିଏକି ରାଲିରେ ଥିଲେ, ଯେ ରାହୁଲ ଗାନ୍ଧୀ ଗୋଟେ ଭଲ କାମ କରିଛନ୍ତି ଏବଂ ତାଙ୍କ ସାଥିରେ ସମସ୍ତେ ଅଛନ୍ତି। ତ 300 ଏମ୍ପି ଲୋକସଭା ରାଜ୍ୟସଭାର ଏକାଠି ହେବା ଇଣ୍ଡିଆ ମେଣ୍ଟର, ତାପରେ ଗୋଟେ ରାଲି ନିକାଲିବା, ନିଶ୍ଚିତ ଭାବରେ
ଓକେ, କିନ୍ତୁ ବର୍ତ୍ତମାନ ଅନେକ ଦିନ ପରେ ଦେଖିବାକୁ ମିଳୁଛି ଇଣ୍ଡିଆ ମେଣ୍ଟର ଏ ଏକତ୍ରତା। କିନ୍ତୁ ଏ ଏକତା ଭିତରେ ଗୋଟିଏ କଥା ଦେଖିବାକୁ ମିଳେ ଯେ ଅନୁମତି କେତେ ଜଣଙ୍କ ପାଇଁ ଥିଲା, ପୋଲିସ ସେମାନଙ୍କୁ କିଛି ସମୟ ପାଇଁ ଅଟକ ରଖିଲା, ପୋଲିସ କହିଲା ଯେ କେବଳ ଅନୁମତି 30 ଜଣଙ୍କ ପାଇଁ ଥିଲା, କିନ୍ତୁ ଏକାଧିକ ସାଂସଦ ଆସିଛନ୍ତି। ବାସ୍ତବରେ କେଉଁମାନେ ଯାଇଥିଲେ, ଆଲୋଚନା କରିଥିଲେ ବୋଧହୁଏ ଭଲ ହୋଇଥାନ୍ତା କି? ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଅଖିଳେଶ ଯାଦବଙ୍କ ଭଳି ଯେତେବେଳେ ବ୍ୟାରିକେଡ୍ ଡେଇଁବାକୁ ଗଲେ, ତାକୁ ମଧ୍ୟ ନିୟମର ଉଲ୍ଲଂଘନ ବୋଲି କୁହାଯାଉଛି। ଆଶୁତୋଷ, କ'ଣ ପ୍ରତିକ୍ରିୟା ପାଉଛି, ସେଥିରେ ପ୍ରତିକ୍ରିୟା ମିଳୁଛି?
ଦିଲ୍ଲୀରେ ଆପଣ ଯେତେବେଳେ ବି ପାର୍ଲାମେଣ୍ଟ ସେସନ ସମୟରେ, ସେଇ ସମୟରେ BNS 163 ସେଇ ଏରିଆଟିରେ ଡିକ୍ଲେୟାର କରାଯାଇଥିଲା। ପରମିଶନ ନିଶ୍ଚିତ ଭାବରେ ଗୋଟେ କମନ ମ୍ୟାନ୍ ବି ଯଦି ସେଠି ରାଲି କରିବ, ସିଏ ବି ପରମିଶନ ଦରକାର। ଏମାନେ କୌଣସି କାରଣରୁ 300 MP ଯେତେବେଳେ ଏକାଠି ହେଉଛନ୍ତି, ତାଙ୍କୁ ନିଶ୍ଚିତ କିଏ ଆଡ଼ଭାଇସ୍ କରିଥିବ ଯେ ଆପଣ ଯେତେବେଳେ ପାର୍ଲାମେଣ୍ଟ ହାଉସରୁ ଟ୍ରାନ୍ସପୋର୍ଟ ଭବନ ହେଇ ନିର୍ବାଚନ ସଦନ ଯିବେ, ସେତେବେଳେ ପୋଲିସର ପରମିଶନ ନିହାତି ଭାବେ ଦରକାର। ସେକଡ଼ୁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଆଗରେ, ନିର୍ବାଚନ ସଦନ ଆଗରେ ପୋଲିସର ଭାରି ବନ୍ଦୋବସ୍ତ ଥିଲା ଏବଂ ନିର୍ବାଚନ କମିଶନର କହିବାର ଥିଲା ଯେ ଆପଣ 30 ଜଣିଆ ଡେଲିଗେସନ ଆସନ୍ତୁ, ଆମେ ଆପଣଙ୍କୁ ଭେଟିବୁ। କିନ୍ତୁ ଅପୋଜିସନ ଇଣ୍ଡିଆ ମେଣ୍ଟର ତାଙ୍କର ଯେଉଁ ଷ୍ଟ୍ରାଟେଜି ବୈଠକ ସକାଳେ ହେଇଥିଲା, ସେଥିରେ ଏଟା ଡିସାଇଡ୍ ହେଇଥିଲା ଯେ ଆମେ ପୋଲିସ ପରମିଶନ ମାଗିବୁନି। ପୋଲିସ ପରମିଶନ 24 ଘଣ୍ଟା ପୂର୍ବରୁ ମାଗିବା କଥା। ଏଟା ୟା ଭିତରେ ନିଶ୍ଚିତ ଭାବରେ ରାଜନୀତି ଅଛି। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ କହିଲେ, ଆମେ 300 MP ଯଦି ଯାଇଥାନ୍ତୁ, ତାଙ୍କୁ ଯଦି ଯେଉଁ ସଚ୍ଚାଇ ବା ଯେଉଁ ଏକ୍ସପୋଜେ ମୁଁ କରିଛି ସେଟା ଯଦି ସେ ଜାଣିଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ଭୟଭୀତ ହେଇଥାନ୍ତେ। ଇଲେକ୍ସନ କମିଶନ ଏବେ ବି ଡରୁଛନ୍ତି, ସେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜନୀତି ୟା ଭିତରେ ଅଛି, କିନ୍ତୁ ତାରି ଭିତରେ ନିଶ୍ଚିତ ଭାବରେ ୟୁନିଟି ଏମାନେ ଦେଖେଇଛନ୍ତି, ଯେମିତି ମୁଁ କହିଲି କିଛି ସମୟ ପରେ
ସତ୍ୟ ତଥ୍ୟଠୁ ନିର୍ବାଚନ କମିଶନ ଦୂରକୁ ଯାଉଛନ୍ତି କି? ବର୍ତ୍ତମାନ ଭୋଟ ଚୋରିର ଅଭିଯୋଗ ଏବଂ ବିହାରର ଏଭଳି SIR ତାଲିକାକୁ ନେଇ, ଭୋଟର ଲିଷ୍ଟକୁ ନେଇ ଯେଉଁଭଳି ଆଜି 300 ସାଂସଦ ଏକତ୍ରିତ ହୋଇଛନ୍ତି, ଏହାର ପ୍ରଭାବ କେମିତି ରହିବ ଏବଂ ତା ଉପରେ ନଜର ରହିବ। କିନ୍ତୁ ଅନେକ ଦିନ ପରେ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଯେ ଇଣ୍ଡିଆ ମେଣ୍ଟ ପୁଣି ଥରେ ସଂଗଠିତ ହେଉଛି କି? ଇଏ ତାର ମୂଳଦୁଆ ହୋଇପାରେ କି? 2025 ମସିହାରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିପାରେ କି? ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ ଆମ ସହିତ ରହିଥିବାରୁ, ଆଶୁତୋଷ ରାଉତ।